ପୋଷ୍ଟ ଅଫିସର ଖାସ୍ ମନ୍ଥଲି ଇନକମ୍ ସ୍କିମ୍ରେ ଆପଣ ମାତ୍ର ଥରେ ଟଙ୍କା ଜମା କଲେ ଜୀବନ ସାରା ଏଥିରୁ ଫାଇଦା ଉଠାଇ ପାରିବେ। ଏହାର ମ୍ୟାଚୁରିଟି ସମୟଠୁ ଆରମ୍ଭ କରି ଜମା କରିବା ରାଶି ସବୁକିଛି ଲୋକମାନଙ୍କ ସୁବିଧାକୁ ଧ୍ୟାନରେ ରଖି ସ୍ଥିର କରାଯାଇଛି। ଆଜିକାଲି ମହଙ୍ଗା ଯୁଗରେ ସବୁକିଛିର ଦର ଅସ୍ଥିର ରହିବା ସହିତ ବୃଦ୍ଧି ହେବାରେ ମଧ୍ୟ ସମୟ ଲାଗୁନାହିଁ। ଏମିତିରେ ନିବେଶ କରିବା ପୂର୍ବରୁ ବହୁବାର ଭାବିବାକୁ ପଡ଼ିଥାଏ। ବିନା ରିସ୍କରେ ଫାଇଦା ପାଇବା ବଡ଼ କଷ୍ଟ। ଏମିତିରେ ପୋଷ୍ଟ ଅଫିସ ବଢ଼ିଆ ଓ ସୁରକ୍ଷିତ ସ୍କିମ୍ ନେଇ ଆସିଛି, ଯେଉଁଥିରେ ଆପଣଙ୍କୁ ଗ୍ୟାରେଣ୍ଟି ରିଟର୍ଣ୍ଣ ମିଳିବ। ପୋଷ୍ଟ ଅଫିସର ମନ୍ଥଲି ଇନକମ୍ ସ୍କିମ୍, ଏହା ଏକ ଏଭଳି ସୁପରହିଟ୍ ସ୍କିମ୍, ଯେଉଁଥିରେ ସେଭିଙ୍ଗସ୍ ରହିଥାଏ ଏକଦମ ସୁରକ୍ଷିତ। ଏଥିରେ ଆପଣଙ୍କୁ ମାତ୍ର ଥରେ ଟଙ୍କା ଜମା କରିବାକୁ ପଡ଼ିବ। ଏହି ସ୍କିମ୍ର ମ୍ୟାଚୁରିଟି ପିରିୟଡ଼ 5 ବର୍ଷ ହୋଇଥାଏ। 5 ବର୍ଷ ପରେ ଆପଣ ଗ୍ୟାରେଣ୍ଟି ରିଟର୍ଣ୍ଣ ପାଇପାରିବେ। ଜାଣନ୍ତୁ ଏବେ ଏହି ସ୍କିମ୍ ସମ୍ପର୍କରେ। ପୋଷ୍ଟ ଅଫିସର ଏହି ସ୍କିମ୍ରେ ସିଙ୍ଗିଲ୍ କିମ୍ବା ଜଏଣ୍ଟ ଆକାଉଣ୍ଟ ଆପଣ ଖୋଲିପାରିବେ। ଏଥିରେ ମିନିମମ୍ 1000 ଟଙ୍କା ରଖି ଆପଣ ଆକାଉଣ୍ଟକୁ ଖୋଲିପାରିବେ। ସିଙ୍ଗିଲ୍ ଆକାଉଣ୍ଟରେ ମ୍ୟାକ୍ସିମମ୍ 4.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରିପାରିବେ। ସେହିପରି ଜଏଣ୍ଟ ଖାତାରେ ନିବେଶ କରିବାର ଲିମିଟ୍ ହେଉଛି 9 ଲକ୍ଷ ଟଙ୍କା। ଏବେ ଜାଣନ୍ତୁ ଏହାର ଫାଇଦା। ପୋଷ୍ଟ ଅଫିସର ଏହି ସ୍କିମ୍ରେ ଦୁଇ କିମ୍ବା ତିନି ଜଣ ଲୋକ ମିଶି ଜଏଣ୍ଟ ଆକାଉଣ୍ଟ ଖୋଲିପାରିବେ। ଏଥିରେ ମିଳିବାକୁ ଥିବା ଧନରାଶି ପ୍ରତ୍ୟେକଙ୍କ ମଧ୍ୟରେ ସମାନ ଭାବରେ ବଣ୍ଟାଯିବ। ଜଏଣ୍ଟ ଆକାଉଣ୍ଟକୁ କେତେବେଳେ ବି ଆପଣ ସିଙ୍ଗିଲ୍ ଆକାଉଣ୍ଟରେ କନଭର୍ଟ କରିପାରିବେ। ଏମିତିରେ ଆପଣ ସିଙ୍ଗିଲ୍ ଆକାଉଣ୍ଟକୁ ମଧ୍ୟ ଜଏଣ୍ଟ ଆକାଉଣ୍ଟରେ କନଭର୍ଟ କରିପାରିବେ। ଆକାଉଣ୍ଟରେ କିଛି ବି ପରିବର୍ତ୍ତନ ପାଇଁ ସମସ୍ତ ମେମ୍ବର୍ସଙ୍କୁ ଏକ ଆପ୍ଲିକେସନ ଦେବାକୁ ହେବ। ମ୍ୟାଚୁରିଟି ପରେ ଆପଣ 5 5 ବର୍ଷ ଚାହିଁଲେ ଆଉ ବଢ଼ାଇ ପାରିବେ। ଏଥିରେ ନୋମିନେସନର ସୁବିଧା ରହିଛି। ଏଥିରେ ଟଙ୍କା ପୁରା ସୁରକ୍ଷିତ ରୁହେ। ଏଥିରେ ସରକାରଙ୍କ ସଭରେନ୍ ଗ୍ୟାରେଣ୍ଟି ରହିଥାଏ। ସୂଚନା ଅନୁଯାୟୀ ଏଥିରେ 6.6% ସୁଧ ମିଳେ। ଏହାର ଭୁଗତାନ ସବୁ ମାସରେ ହୋଇଥାଏ। ଏଥିରେ କେବଳ ଭାରତୀୟ ନାଗରିକ ହିଁ ନିବେଶ କରିପାରିବେ। ଏବେ ଜାଣନ୍ତୁ କିପରି ଆକାଉଣ୍ଟ ଖୋଲିବେ। ଏହି ଆକାଉଣ୍ଟ ଖୋଲିବା ପାଇଁ ଆପଣଙ୍କର ପୋଷ୍ଟ ଅଫିସରେ ସେଭିଂ ଆକାଉଣ୍ଟ ଥିବା ଜରୁରୀ। ଏଥିପାଇଁ ଆପଣଙ୍କ ପାଖେ ଆଇଡି ପ୍ରୁଫ୍ ପାଇଁ ଆଧାର କାର୍ଡ, ପାସପୋର୍ଟ କିମ୍ବା ଡ୍ରାଇଭିଂ ଲାଇସେନ୍ସ ଥିବା ଜରୁରୀ। ପାଖରେ ନିଜର ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ରଖନ୍ତୁ। ଆଡ୍ରେସ୍ ପ୍ରୁଫ୍ ପାଇଁ ଆଇଡି କାର୍ଡ କିମ୍ବା ୟୁଟିଲିଟି ବିଲ୍ ଦିଅନ୍ତୁ। ଏହାପରେ ସ୍କିମ୍ର ଫର୍ମ ଭରନ୍ତୁ। ଏହାକୁ ଆପଣ ଅନଲାଇନ୍ ମୋଡ଼ରେ ବି କରିପାରିବେ। ନୋମିନିର ନାମ ଦିଅନ୍ତୁ। ପ୍ରଥମେ 1000 ଟଙ୍କା ଦେଇ ଆପଣ ଏହି ଆକାଉଣ୍ଟକୁ ଖୋଲିପାରିବେ। Bureau report, K news Odisha.